ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାଜ୍ୟ ସରକାର ଚଞ୍ଚକତା କରି ହଡ଼ପ କରୁଛନ୍ତି କେନ୍ଦ୍ରୀୟ ଯୋଜନା। ମୋ ଆବାସ ଯୋଜନା ନାଁରେ ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ରାଜ୍ୟ ସରକାର। ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ ସଭା କରାଯିବା ସହିତ ରାଜ୍ୟପାଳଙ୍କୁ ଭେଟି ବିଜେପିର ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ବିଜେପିର ଅଭିଯୋଗ ଅବାସ୍ତବ ବୋଲି ବିଜେଡି କହିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ମୋ ଆବାସ ଯୋଜନାରେ ପରିଣତ କରିଛନ୍ତି। ଏପରିକି ବିଜୁ ପକ୍କାଘର ନାଁରେ ବିଜେଡି କର୍ମୀଙ୍କୁ ଘର ଦିଆଯାଉଛି। ରାଜ୍ୟ ସରକାରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ରାଜଭବନ ଆଗରେ ବିଜେପିର ବିଧାୟକ, ସାଂସଦ, ରାଜ୍ୟସ୍ତରୀୟ ନେତା ଓ କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। 2 ଘଣ୍ଟା ଧାରଣା ଦିଆଯାଇଛି। ପରେ ବିଜେପିର ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ଯେଉଁ 5T ସରକାର ଘୋଷଣା କରିଛନ୍ତି, ଏ 5Tରେ ଗୋଟେ ଟ୍ରାନ୍ସପେରେନ୍ସି ଅଛି। କେଉଁଠି ଟ୍ରାନ୍ସପେରେନ୍ସି ଅଛି? ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଆମକୁ ଗୋଟିଏ ଜାଗା ଦେଖାନ୍ତୁ ଯେ ଏଇଠି ଚାଲିଛି ଟ୍ରାନ୍ସପେରେନ୍ସି। ବାସ୍ତବିକ ସ୍ୱଚ୍ଛତା ବୋଲି କିଛି ନାହିଁ। କେବଳ ଧର୍ମକୁ ଆଖିଠାର ମାରି ଏଠାରେ ଗୋଟେ ଶାସନ ବ୍ୟବସ୍ଥାରେ କ୍ଷମତାକୁ ଆସିବା ପାଇଁ ଗୋଟେ ଫନ୍ଦି ଫିକରି ଚାଲିଛି।
ଗରିବ ଲୋକ ପକ୍କା ଘରେ ରହିବେ, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା। ଏ ଯୋଜନାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆବାସ ଯୋଜନା କରିକି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନକଲି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆସୁଛନ୍ତି।
ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଦଳ ମୁଖପାତ୍ର ଅନୁଭବ ପଟ୍ଟନାୟକ। ବିଜୁ ପକ୍କାଘର ଯୋଜନାର ସଫଳତାରେ ଈର୍ଷାନ୍ୱିତ ହୋଇ ବିଜେପି ଅବାସ୍ତବ ଅଭିଯୋଗ ଆଣିଥିବା ଦଳ ପାଲଟା ଅଭିଯୋଗ କରିଛି। ଏପରିକି ବିଜେପୁର ଉପନିର୍ବାଚନରେ ବିଜେପିକୁ ପରାଜୟର ଭୟ ଘାରିଛି ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତା ପାଖରେ ଆଉ ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ଯେଉଁଥିପାଇଁ କି ଏଭଳି ଭାବରେ ନନ୍ ଇସ୍ୟୁମାନଙ୍କୁ ସେ ଇସ୍ୟୁ କରିକିରି ତାଙ୍କର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ, ବିଶେଷ ଭାବରେ ରୁରାଲ ହାଉସିଂରେ ଓଡ଼ିଶା ସରକାର ବିଭିନ୍ନ ସମୟରେ ପ୍ରଶଂସିତ ହେଇଛନ୍ତି ଏବଂ ପୁରସ୍କୃତ ମଧ୍ୟ ହେଇଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ଆକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ତୃତୀୟ କଥା ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସ୍କିମ୍ ବର୍ତ୍ତମାନ ଚାଲିଛି, ସେଇ ସ୍କିମ୍ରେ କେନ୍ଦ୍ର ସରକାର 60 ଭାଗ ଅଂଶଗ୍ରହଣ ଦେଇଥାନ୍ତି ଏବଂ ଓଡ଼ିଶା ସରକାର 40 ଭାଗ ଦେଇଥାନ୍ତି।
ଆଗକୁ ବିଜେପୁର ଉପନିର୍ବାଚନ ଥିବାରୁ ବିଜେପିର ଏଭଳି ପ୍ରତିବାଦ ଦଳକୁ କେତେ ଫାଇଦା ଦେବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।